ନମସ୍କାର, ମୁଁ ବନ୍ଦିତା। ଜଳୁଛି ଇରାକ। ବାଗଦାଦରେ ସୀମା ଟପିଲା ବିକ୍ଷୋଭକାରୀଙ୍କ ବରବାଦି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଲ ସଦରଙ୍କ ସମର୍ଥକ। କଣ ରହିଛି ମୁଖ୍ୟ ଦାବି? କାହିଁକି ଏଭଳି ସ୍ଥିତି? ସେପଟେ ଦିଲ୍ଲୀରେ ଡେରା ପକାଇଛି ସିବିଆଇ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନ ପରେ ଲକର ଛାନଭିନ କରିଛି ସିବିଆଇ। କଣ ମିଳିଲା ଲକରରୁ? ଖାଲି ହାତରେ ଫେରିଲା କି ତଦନ୍ତକାରୀ ଟିମ୍? ଉପରାଜ୍ୟପାଳଙ୍କ ବିରୋଧରେ କାହିଁକି ମୋର୍ଚ୍ଚା ଖୋଲିଛି ଆପ୍? ଗାନ୍ଧୀ ପରିବାର ବାହାରୁ କେହି ହେବେ କି କଂଗ୍ରେସ ଅଧ୍ୟକ୍ଷ? ଅଧ୍ୟକ୍ଷ ଦୌଡ଼ରେ ସାମିଲ ହେବେ କି ଶଶି ଥରୁର? ଥରୁରଙ୍କ ଆଲେଖ୍ୟ ଏବଂ ଟ୍ୱିଟ୍ ବଢ଼ାଇଛି ସସ୍ପେନ୍ସ। ସେପଟେ ପାକିସ୍ତାନବାସୀଙ୍କୁ ବନ୍ୟା ଦୁଃଖ। 2010 ପରଠୁ ଦେଶରେ ଆସିଛି ବଡ଼ ବନ୍ୟା। କିଭଳି ରହିଛି ସ୍ଥିତି? କିଭଳି ଚାଲିଛି ଉଦ୍ଧାର ଏବଂ ରିଲିଫ ବଣ୍ଟନ? କାହିଁକି ହୁ ହୁ ହୋଇ ବଢି ଚାଲିଛି ପରିବା ଦର? ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ଇରାକରେ ଶ୍ରୀଲଙ୍କା ସ୍ଥିତି। ରାଜନୈତିକ ସଙ୍କଟ ନେଇଛି ବିସ୍ଫୋରକ ରୂପ। ରାଜଧାନୀ ବାଗଦାଦରେ ଜଳୁଛି ବିଦ୍ରୋହର ନିଆଁ। କଲମ୍ବୋ ଭଳି ବାଗଦାଦରେ ରାଷ୍ଟ୍ରପତି ଭବନକୁ କବ୍ଜା କରିଛନ୍ତି ବିକ୍ଷୋଭକାରୀ। ପ୍ରୋ ଇରାନୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ହଲ୍ଲାବୋଲ କରିଛନ୍ତି ସିହା ନେତା ଅଲ ସଦରଙ୍କ ସମର୍ଥକ। ସାନି ନିର୍ବାଚନ ପାଇଁ ଅଲ ସଦରଙ୍କ ଦାବି ପ୍ରତ୍ୟାଖ୍ୟାତ ହେବା ପରେ ତାଙ୍କ ସମର୍ଥକମାନେ ବାଗଦାଦରେ ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି। ସେନା ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଅଣାୟତ୍ତ ସ୍ଥିତିକୁ ନଜରରେ ରଖି ସେନା ପକ୍ଷରୁ ଦେଶରେ କର୍ଫ୍ୟୁ ଜାରି କରାଯାଇଛି।
ଇରାକରେ ଶ୍ରୀଲଙ୍କା ଇଫେକ୍ଟ, ବାଗଦାଦରେ ବରବାଦି, ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ, ସୁଇମିଂ ପୁଲ କବ୍ଜା, ଗ୍ରୀନ୍ ଜୋନ୍ରେ ଫାୟାରିଂ। ଇରାକରେ ଇରାନ ସମର୍ଥକ ମହମ୍ମଦ ଅଲ ସୁଦାନୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯିବାକୁ ନେଇ ବିସ୍ଫୋରକ ସ୍ଥିତି। ଇରାକରେ ବେକାବୁ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜଧାନୀ ବାଗଦାଦ ସଡ଼କରେ ପ୍ରଦର୍ଶନକାରୀଙ୍କ ରଣହୁଙ୍କାର, ସ୍ଲୋଗାନବାଜି ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ। ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ବଳ ପ୍ରୟୋଗ କରିଛି ସୁରକ୍ଷା ବାହିନୀ। ଅନ୍ଧାର ରାତିରେ ହଙ୍ଗାମା ରୋକିବାକୁ ପ୍ରଦର୍ଶନକାରୀଙ୍କ ଉପରେ ଘନ ଘନ ଗୁଳି ବର୍ଷଣ କରିଥିଲା ସୁରକ୍ଷା ବଳ। ରକେଟ, ଗ୍ରେନେଡ୍ ଏବଂ ମୋଟର ଫାୟାରିଂ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଅନ୍ଧାରରେ ଗୁଳି ବିନିମୟ ଆତସବାଜିର ଭ୍ରମ ସୃଷ୍ଟି କରୁଥିଲା। ଇରାକ ସେନାର ଗୁଳିମାଡ଼ ଆକାଶର ଛାତି ଚିରି ପକାଉଥିବା ଭଳି ଲାଗୁଥିଲା। ଜବରଦସ୍ତ ଫାୟାରିଂ ସତ୍ତ୍ୱେ ପଛଘୁଞ୍ଚା ଦେଇନାହାନ୍ତି ପ୍ରଦର୍ଶନକାରୀ। ଗୋଟିଏ ପଟେ ଘନ ଘନ ଗୁଳିବର୍ଷଣ, ଅନ୍ୟପଟେ ଆନ୍ଦୋଳନକାରୀଙ୍କ ପ୍ରଦର୍ଶନ। ବାଗଦାଦରେ ରାତିସାରା ଭୟଙ୍କର ହଙ୍ଗାମା। ସୁରକ୍ଷାକର୍ମୀଙ୍କ ଫାୟାରିଂକୁ ଖାତିର ନକରି ସବୁଠୁ ସୁରକ୍ଷିତ ସ୍ଥାନ ଗ୍ରୀନ୍ ଜୋନ୍ରେ ଧସେଇ ପଶିଲେ ଆନ୍ଦୋଳନକାରୀ। ଏତିକିରେ ସରିନଥିଲା ପ୍ରଦର୍ଶନକାରୀଙ୍କ ହରକତ। କିଛି ଆନ୍ଦୋଳନକାରୀ ବାଇକ୍ ଏବଂ କାରରେ ବସି ପ୍ରେସିଡେଣ୍ଟ ପ୍ୟାଲେସ୍ ଆଡ଼କୁ ଅଗ୍ରସର ହୋଇଥିଲେ। ରାଷ୍ଟ୍ରପତି ଭବନ ପରିସରରେ ହଙ୍ଗାମା କରିବା ସହ ସୁଇମିଂ ପୁଲ୍ ଏବଂ ପାର୍କକୁ କବ୍ଜାକୁ ନେଇଥିଲେ। କଲମ୍ବୋ ଭଳି ବାଗଦାଦରେ ପ୍ରେସିଡେଣ୍ଟ ପ୍ୟାଲେସରେ ସୁଇମିଂ ପୁଲରେ ଗାଧୋଇବାର ମଜା ନେଇଥିଲେ। ଅନ୍ୟମାନେ ରାଷ୍ଟ୍ରପତି ଭବନ ଭିତରେ ପଶିବା ସହ ପରିସରରେ ଥିବା ପଡ଼ିଆରେ ଭିଡ଼ ଜମାଇଥିଲେ। ଉତ୍ତେଜନା ବଢ଼ିବା ସହ ଉଗ୍ର ହୋଇଥିଲେ ପ୍ରଦର୍ଶନକାରୀ। ଯବାନଙ୍କଠାରୁ ବନ୍ଧୁକ ଛଡ଼ାଇ ଫାୟାରିଂ କରିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ଆନ୍ଦୋଳନକାରୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ଗମ୍ଭୀର ହେବାରେ ଲାଗିଛି ସତ୍ତା ବିରୋଧୀ ଆନ୍ଦୋଳନ। ଚେତାବନୀ ସତ୍ତ୍ୱେ ବିକ୍ଷୋଭକାରୀ ପଛକୁ ନ ହଟିଥିବାରୁ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଛି।
ରବିବାର ସିହା ଧର୍ମଗୁରୁ ମୁକ୍ତାଦା ଅଲ୍ ସଦର ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ସେ ଟ୍ୱିଟ୍ କରି ରାଜନୀତି ଛାଡୁଥିବା ଘୋଷଣା କରିବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ତାଙ୍କ ସମର୍ଥକ। ଉତ୍ତେଜନା ଏବଂ ହିଂସାକାଣ୍ଡକୁ ନଜରରେ ରଖି ଦେଶବ୍ୟାପୀ କର୍ଫ୍ୟୁ ଜାରି କରିଛି ସେନା। କାମଚଳା ପ୍ରଧାନମନ୍ତ୍ରୀ ମୁସ୍ତାଫା ଅଲ୍ କାଧମି କ୍ୟାବିନେଟ୍ ସେସନକୁ ସସ୍ପେଣ୍ଡ କରିଛନ୍ତି। ଗତବର୍ଷ ଅକ୍ଟୋବରରେ ଇରାକ ପାର୍ଲାମେଣ୍ଟ ପାଇଁ ଅନୁଷ୍ଠିତ ହୋଇଥିଲା ନିର୍ବାଚନ। ଏଥିରେ ଅଲ୍ ସଦରଙ୍କ ଦଳ ସବୁଠୁ ଅଧିକ ଆସନ ହାତେଇଥିଲା। ମାତ୍ର ସରକାର ଗଠନ ପାଇଁ ଅଲ୍ ସଦରଙ୍କୁ ମିଳିନଥିଲା ଆବଶ୍ୟକ ବହୁମତ, ଯାହାକୁ ନେଇ ସେବେଠୁ ଇରାକରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇରାନ ସମର୍ଥକ ମହମ୍ମଦ ଅଲ୍ ସୁଦାନୀଙ୍କ ସହ କୌଣସି ରାଜନୈତିକ ବୁଝାମଣା କରିବାକୁ ମନା କରିଦେଇଥିଲେ ଅଲ୍ ସଦର। ତାଙ୍କର ଦାବି ଥିଲା ଯେ ପାର୍ଲାମେଣ୍ଟ ଭଙ୍ଗ କରି ସାନି ନିର୍ବାଚନ କରାଯାଉ, ଯାହାକୁ ଗ୍ରହଣ କରୁନଥିଲେ ଇରାନ ସପକ୍ଷବାଦୀ ସିହା ଗୋଷ୍ଠୀ। ଗତ ଜୁଲାଇରେ ଇରାକରେ ସୃଷ୍ଟି ହୋଇଥିଲା ସମାନ ସ୍ଥିତି। ଶୀଘ୍ର ନିର୍ବାଚନ ଦାବିରେ ଅଡ଼ି ବସିଥିଲେ ଅଲ୍ ସଦରଙ୍କ ସମର୍ଥକ। ପାର୍ଲାମେଣ୍ଟରେ ହଙ୍ଗାମା କରିବା ସହ ଦୀର୍ଘ 4 ସପ୍ତାହ ପାଇଁ ପାର୍ଲାମେଣ୍ଟ ବିଲ୍ଡିଂ ଆଗରେ ଧାରଣା ଦେଇଥିଲେ। ଅଲ୍ ସଦରଙ୍କ ଦଳର ନିର୍ବାଚନ ପ୍ରତିନିଧିମାନେ ଇସ୍ତଫା ଘୋଷଣା କରିଥିଲେ। 2 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଇରାକରେ ସୃଷ୍ଟି ହୋଇଛି ରାଜନୈତିକ ଅଚଳାବସ୍ଥା। ଇରାକରେ ରାଜନୈତିକ ହିଂସାକାଣ୍ଡକୁ ବିପଜ୍ଜନକ ବୋଲି କହିଛି ଜାତିସଂଘ। ଦେଶରେ ଶାନ୍ତି ବଜାୟ ରଖିବାକୁ ଜାତିସଂଘ ପକ୍ଷରୁ ଇରାକର ସମସ୍ତ ରାଜନୈତିକ ଦଳ ଏବଂ ସେନାକୁ ଆହ୍ୱାନ ଦିଆଯାଇଛି। ଶ୍ରୀଲଙ୍କା ପରେ ଇରାକ, ବର୍ବାଦ ହେବାକୁ ବସିଛି ବାଗଦାଦ। ଶ୍ରୀଲଙ୍କାରେ ତତ୍କାଳୀନ ରାଷ୍ଟ୍ରପତି ରାଜପକ୍ଷ ବିରୋଧୀ ଆନ୍ଦୋଳନ ସବୁ ସୀମା ଟପି ଯାଇଥିବା ବେଳେ ଏବେ ଇରାକରେ ଜଳୁଛି ରାଜନୈତିକ ନିଆଁ। ଇରାକରେ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜନୈତିକ ଦଳ। ଗୋଟିଏ ପକ୍ଷ ପଛରେ ଇରାନର ସମର୍ଥକ ରହିଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଆସୁଛନ୍ତି ସିହା ନେତା ଅଲ୍ ସଦର, ଯାହାକୁ ନେଇ ରାଜନୈତିକ ଅସ୍ଥିରତା ଚରମ ସୀମାରେ ପହଞ୍ଚିଛି। Bureau report, news 18 Odia.